ବୌଦ୍ଧ ଜିଲ୍ଲା ପୁରୁଣା କଟକ ସ୍ଥିତ ମା ଭୈରବୀ ହେଉଛନ୍ତି ବୌଦ୍ଧ ଜିଲ୍ଲାର ଆରାଧ୍ୟା ଦେବୀ। ଭଗବତୀ ଯୋଗମାୟା ଏଠାରେ ପଞ୍ଚ ପ୍ରକୃତି ଧାରଣ କରିଛନ୍ତି। ପତିତପାବନୀ, ଶତ୍ରୁମର୍ଦ୍ଦିନୀ, ଦର୍ପଦଳିନୀ, କାଳରୂପୀ ଓ ମାତୃରୂପୀ ମା ଭାବରେ ପରିଚିତ। ଶକ୍ତି ଓ ଶାକ୍ତ ଏଠି ଏକାକାର। ସେଥିପାଇଁ ମାଙ୍କ ପୂଜା ନୀତି ନିଆରା। ମାଙ୍କଠାରେ 16 ଦିନ ଧରି ଚାଲେ ଗୁପ୍ତ ପୂଜା। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ମହାଷ୍ଟମୀ ଯାଏ ହୋଇଥାଏ ଏହି ଗୁପ୍ତ ପୂଜା। ଗୁପ୍ତ ପୂଜାରେ ମାଙ୍କ ସାର୍ବଜନୀନ ଦର୍ଶନ ମନା। ଏପରିକି 16 ଦିନ ପର୍ଯ୍ୟନ୍ତ ବନ୍ଦ ରହିଥାଏ ମନ୍ଦିର କବାଟ। ମନ୍ଦିର ବାହାରେ ପ୍ରତିଷ୍ଠା ହୋଇଥିବା ମାଙ୍କ ପ୍ରତୀକ ଚଳନ୍ତି ପ୍ରତିମାକୁ ଦର୍ଶନ କରିଥାଏ ଭକ୍ତଟିଏ।
ଏଇଠାରେ ବାହାରେ ରହି ସାହାଡ଼ା ଗଛ ମୂଳରେ ରହି ଠାକୁରାଣୀଙ୍କର ଦର୍ଶନ ଅପେକ୍ଷାରେ ରହିଥାନ୍ତି ଏବଂ ନିଜର ମନାସି କାମନା କରିଥାନ୍ତି।
ଦିନ 12ଟା ଭିତରେ ଜପ ସରିବ। ତାପରେ ଠାକୁରାଣୀଙ୍କର ଅନ୍ନଭୋଗ ହେବ। ଅନ୍ନଭୋଗ ହୋଇସାରିଲେ ତାପରେ ଠାକୁରାଣୀ ପହୁଡ଼ ହେବ।
16 ଦିନର ଗୁପ୍ତ ପୂଜା ପରେ ଅଷ୍ଟମୀ ଦିନ ଅର୍ଦ୍ଧରାତ୍ରିରେ ମାଙ୍କ ମହିଷମର୍ଦ୍ଦିନୀ ବେଶ ହୋଇଥାଏ। ନବମୀ ଦିନ ମାଙ୍କ ନିକଟରେ ବିଧିବଦ୍ଧ ଭାବେ ନବାନ୍ନ ଅର୍ପଣ କରାଯିବା ପରେ ମା ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହାପରେ ଏହି ଅଞ୍ଚଳର ଲୋକମାନେ ନୂଆ ଖାଇଥାନ୍ତି। ଏହା ମଧ୍ୟ ଏହି ଅଞ୍ଚଳର ଏକ ଭିନ୍ନ ପରମ୍ପରା।
ବହୁତ ଦୂର ଦୂରାନ୍ତରୁ ବି ଲୋକମାନେ ଭୋଗ ଦେଇଥାନ୍ତି ଏବଂ ମହାଷ୍ଟମୀ ଦିନ ଏଠାରେ ମହାଷ୍ଟମୀ ପୂଜା ହେଇଥାଏ।
ଯାହା ମାନସିକ କରୁ, ମା ଆମର ସେ ମାନସିକ ପୂରଣ କରନ୍ତି। ମାଙ୍କ ପାଖରେ ଆମର ଦୃଢ଼ ବିଶ୍ୱାସ। ଆମର ଯାହା ଯାହା ମାନସିକ କରୁଛୁ ସବୁ ପୂରଣ ହେଇଯିବ। ସେଥିପାଇଁ ବୋଲି ଆମେ ମାଙ୍କ ପାଖକୁ ଆସିଛୁ।
ଭୈରବୀ ପୀଠରେ ମାଙ୍କ ପ୍ରତିଷ୍ଠା ପଛରେ ରହିଛି ପୌରାଣିକ ଗାଥା। ବିଶ୍ୱାସ ରହିଛି ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ସୁଫଳ ମିଳିଥାଏ। ତେଣୁ ମାଙ୍କୁ ଦର୍ଶନ କରିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତଙ୍କର ଭିଡ଼ ଜମିଥାଏ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ETV news.